ଓଡ଼ିଶା।
ନୂତନ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତର ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ଜୁନାଗଡ଼ ବିଧାୟକ ତଥା ଶକ୍ତି, ଶିଳ୍ପ, ରାଷ୍ଟ୍ର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଗୋଳମୁଣ୍ଡା ବ୍ଲକ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ଗୋଳମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱରୀ ନାୟକ, ଆତ୍ମା କମିଟି ଅଧ୍ୟକ୍ଷ ଦିନେଶ କୁମାର ରାଉତ, ମାନଝରୀ ସରପଞ୍ଚ ଗିରିଧାରୀ ତେଜି। କାର୍ଯ୍ୟକ୍ରମ ଶେଷରେ ନିକଟସ୍ଥ କାନ୍ଦୁଲ ଡଙ୍ଗରୀ ଗ୍ରାମରେ ପହଞ୍ଚି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପ୍ରତିଶ୍ରୁତି ଦେବା ସହ ସମୀକ୍ଷା କରିଥିଲେ। ଗ୍ରାମବାସୀଙ୍କ ଦାବି ଅନୁସାରେ ଗ୍ରାମରେ ଏକ ପ୍ରହରୀ ମଣ୍ଡପ, ପାନୀୟ ଜଳ ସମସ୍ୟା, ମା ଠାକୁରାଣୀ ମନ୍ଦିର ନିର୍ମାଣ, ମା ଲଙ୍କେଶ୍ୱରୀ ମନ୍ଦିର ନିର୍ମାଣ, ଉନ୍ନତ ଧାରଣର ବିଜୁଳି ନିମନ୍ତେ ଏକ ଟ୍ରାନ୍ସଫର୍ମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ମନ୍ତ୍ରୀଙ୍କ ଉପସ୍ଥିତିରେ ଗାଧୋଇବା ପାଇଁ ଅସୁବିଧା ହେଉଥିବା ଏକ ପୋଖରୀର ପୁନରୁଦ୍ଧାର ନିମନ୍ତେ ସଙ୍ଗେ ସଙ୍ଗେ ଏକ ଜେସିବି ଲଗେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଗ୍ରାମବାସୀଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଗୋଳମୁଣ୍ଡାରୁ ଐଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।